ବିଏମ୍ସି କର୍ପୋରେସନ ବୈଠକରେ ହଙ୍ଗାମା। ତାତିଲେ କର୍ପୋରେଟର, ଝାଡ଼ିଲେ ଅସନ୍ତୋଷ। ନିଜ ନିଜ ୱାର୍ଡରେ ଥିବା ଅସୁବିଧାକୁ ନେଇ ଆଜି ବସିଥିବା ମାସିକିଆ କର୍ପୋରେସନ ବୈଠକରେ ଏମିତି ଅସନ୍ତୋଷ ପ୍ରକାଶ କରିଛନ୍ତି କର୍ପୋରେଟର। ଆଗକୁ ପାର୍ବଣ ଥିବାରୁ ନିଜ ନିଜ ୱାର୍ଡଗୁଡ଼ିକରେ ବିଭିନ୍ନ ବିକାଶମୂଳକ କାମ ହେଉନଥିବା ନେଇ ମେୟରଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି। ପାର୍ବଣ ପୂର୍ବରୁ ରାସ୍ତାରେ ଥିବା ଖାଲଖମା ମରାମତି ପାଇଁ ଦାବି କରାଯାଇଛି।
ମୁଁ ନିଜେ ସେଠାରେ ରହିଛି ବୋଲିକି ମୁଁ ଜାଣିଛି। ସେ ମୁଁ ଆପଣ ଭାବରେ ଖୁସି ଖବର ଦେବା ପାଇଁ ଆଜି ମୁଁ ଏଠାରେ ଗୋଟେ ଷ୍ଟେଜ ନାହିଁ।
ବିପର୍ଯ୍ୟସ୍ତ ପରିମଳ, ଆଲୋକ ବ୍ୟବସ୍ଥା ନେଇ ବିଏମ୍ସି ଅଫିସ ଆଗରେ କର୍ପୋରେଟରମାନେ ଧାରଣା ମଧ୍ୟ ଦେଇଥିବା ଦେଖିବାକୁ ମିଳିଛି।
ଏରିଆ ଭିତରେ ରହିଛି, ତେଣୁ ସବୁ ଗୁଡ଼ାକୁ ଆମକୁ ଏଇଟା
ସେପଟେ ବିଏମ୍ସି କିଭଳି ଭଲ ରାଜସ୍ୱ ଆଦାୟ କରାଯାଇପାରିବ ସେ ନେଇ ମଧ୍ୟ ଆଲୋଚନା ହୋଇଛି।
ତା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତତ୍ପର କରିବା ହିସାବରେ ଆମକୁ କମ୍ପେନସେଟ୍ ଦଉନାହାନ୍ତି।
ପୂର୍ବରୁ ସଫେଇ ଗାଡ଼ି ଖରାପ ହେଲେ ଏନ୍ଜିଓ ଦ୍ୱାରା ମରାମତି କରାଯାଉଥିଲା।
କରିବେ, ସେଟା ବିଏମସିର ଦାୟିତ୍ୱ।
ଏବେ କିନ୍ତୁ ଏସବୁ ଗାଡ଼ିର ରକ୍ଷଣାବେକ୍ଷଣ ଦାୟିତ୍ୱ ଗୋଟିଏ ସଂସ୍ଥାକୁ ଦିଆଯିବ।
କିନ୍ତୁ ଏପର୍ଯ୍ୟନ୍ତ ମୁଁ 6ଠୁ ଜେଇ ଯାଉଛନ୍ତି ନା ସିଟି ଇଞ୍ଜିନିୟର ଯାଉଛନ୍ତି ନା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯାଉଛନ୍ତି।
ଯେପରି ଟଙ୍କାଟିଏ ବି ବାଟମାରଣା ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ।
ଯୋଉ ଅବଷ୍ଟ୍ରକ୍ଟିଭ ପାର୍ଟ ଅଛି, ଟାଟାର ପୋଲ ଆଉ ଟ୍ରାନ୍ସଫର୍ମର, ତାକୁ ଟାଟା କରିବ।
ବସ୍ତି ଅଞ୍ଚଳରେ ୟୁଜର୍ସ ଫି ଲାଗୁ କରାଯିବ।
ଦେଇକି ଚାଲନ୍ତୁ ଦେଖିବା ଅଫିସର।
ଅଭିଯୋଗ କରିବା ନିଶ୍ଚିତ ଭାବରେ ପ୍ରତ୍ୟେକ କର୍ପୋରେଟର ଚାହିଁବେ ଆମ ୱାର୍ଡରେ ବେଶୀ ପଇସା ଆସୁ, କିନ୍ତୁ ଦେଖନ୍ତୁ, ଧାରଣା ଦେବା ମୁଁ ତ ସେ ବିଷୟରେ ସିଏ କହିପାରିବେ, ମୁଁ କହିପାରିବିନି। କିନ୍ତୁ ମୁଁ କେବେ ମଧ୍ୟ କର୍ପୋରେସନ ଗୋଟେ ଏମିତି ଜିନିଷ ଯେଉଁଥିରେ 67 କର୍ପୋରେଟର ଆମ ପାଇଁ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଆଉ 67 ୱାର୍ଡ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ସବୁ ୱାର୍ଡର ଲୋକଙ୍କ ପାଇଁ ଆମେ କାମ କରିବାକୁ ଏଠିକି ଆସିଛୁ। ଏଠି ଆ ପାଇଁ କାମ କରିବୁନୁ, ତା ପାଇଁ କାମ କରିବୁନୁ, ଏମିତି ପାଇଁ ନୁହେଁ। ଆଉ ଦେଖନ୍ତୁ, ସିଏ କ'ଣ କରିବେ ସେଟା ତାଙ୍କ ନିଷ୍ପତ୍ତି, କିନ୍ତୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଆସିବା ପାଇଁ। ଏଠୁ କର୍ପୋରେଟର ଆଉ ଆମର ଅଫିସର ମଧ୍ୟ ଯାଇଥିଲେ, ରିକ୍ୱେଷ୍ଟ କରିଛନ୍ତି। ଆଉ ମୁଁ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କ ଦ୍ୱାରା, ସେମିତି କିଛି କରିବା କଥା।
ନାଇଁ, ବିଏମସି ଯାହା ବି କରିବ ଲିଗାଲି ହିଁ କରିବ। ସିଟି ସିଟିଓ ଆମ ପାଖରେ ମଧ୍ୟ ରହିଛି ଏବଂ ଆମେ ଆମର ପକ୍ଷ ଯୋଉଟା with document, necessary document ଏସପିସିବିକୁ ଦାୟର କରିବୁ ଏବଂ ତାଙ୍କର ଅବଜରଭେସନ୍ସ ଏବଂ ତାଙ୍କର ରେକମେଣ୍ଡେସନ୍ସକୁ ମଧ୍ୟ ଆମେ ଠିକ ଗୁରୁତ୍ୱ ଦେବୁ।